ନା, ଦେଖନ୍ତୁ, ସରକାର ପରିବର୍ତ୍ତନ ହେଇଛି। ବିଜୁ ଜନତା ଦଳ ସରକାର ବେଳେ ଯେଉଁ ଯେଉଁ ଯୋଜନା ସବୁ ହେଇଥିଲା, ଲୋକାଭିମୁଖୀ ଯୋଜନା, ହଁ, ଏଇସବୁ ଦେଖନ୍ତୁ, ଲକ୍ଷ୍ମୀ ବସ୍ ହେଉ, ଆପଣଙ୍କର ଆହାର ଯୋଜନା ହେଉ ବା ମୋ ବସ୍ ବ୍ୟବସ୍ଥା ହେଉ, ଏସବୁ ଜିନିଷ ଯେହେତୁ ଲୋକଙ୍କର ଉପକାରରେ ଆସୁଥିଲା, ତାକୁ ବନ୍ଦ କରିବା ପାଇଁ ସରକାର କେବେ ଚାହିଁବେ ନାହିଁ। ସରକାର ବି ଜନମଙ୍ଗଳ ସରକାର, ତେଣୁ ସରକାର ଚାହିଁବେ ଲୋକଙ୍କର ହିତ ପାଇଁ ଯେଉଁଟା ଦରକାର ସେଇଟାକୁ ଜାରି ରଖିବେ। ଆମେ ତାଙ୍କୁ ସମାଲୋଚନା କରିପାରିବା ନାହିଁ ଯେ ବିଗତ ସରକାର ଚଲିଥିଲା, ସେଇଥିରେ ଇଏ କରିକିରି ସେଇଟାକୁ ଚଲାଉଛନ୍ତି। ଆରେ, ଭଲ ଜିନିଷଟାକୁ ସମସ୍ତେ ଭଲ କହିବେ। ଯେଉଁ ଯୋଜନାଟା ଲୋକଙ୍କ ପାଇଁ କାର୍ଯ୍ୟରେ ଲାଗୁଛି, ସେଇଟାକୁ ସମସ୍ତେ ପ୍ରଚଳନ କରିବେ। ବିଜେପି ସମୟରେ, ବାଜପେୟୀଙ୍କ ସମୟରେ ଯେଉଁ ଯେଉଁ ଯୋଜନା କାର୍ଯ୍ୟକାରୀ ହେଇଥିଲା, ତାକୁ କଂଗ୍ରେସ କ୍ଷମତାକୁ ଆସିଲା ପରେ ବି ଜାରି ରଖିଥିଲା। କଂଗ୍ରେସ ସମୟରେ ଯେଉଁ ଯେଉଁ ଯୋଜନା ଚାଲିଥିଲା, ତାକୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ତାର ନାଁ ବଦଳେଇକିରି ଏସବୁ ଯୋଜନା ଜାରି ରହିଛି, କାର୍ଯ୍ୟକାରୀ ହେଇଛି। କିନ୍ତୁ ଏ ଯେଉଁ ରଙ୍ଗ ବଦଳେଇବା କଥା କହୁଛନ୍ତି, ଯେହେତୁ ସରକାର ଦେଖୁଛନ୍ତି ସେଥିରେ ଗୋଟେ ଲକ୍ଷ୍ମୀର ଯେଉଁ ଲାକ୍ଷ୍ମୀର ଚିହ୍ନ ଥିଲା, ଯେଉଁ ସଂକେତଟା ଥିଲା ଆଉ ଯେଉଁ ରଙ୍ଗଟା ଥିଲା, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ନିହାତି ଗୋଟେ ସରକାର ଯେତେବେଳେ କ୍ଷମତାକୁ ଆସିଛି, ଅତୀତ ସରକାରର ସମସ୍ତ ଯେଉଁ ସନ୍ତକ ସଂକେତକୁ ଲିଭେଇବା ପାଇଁ ଚେଷ୍ଟା କରୁଥିବେ। ଏହା ତାଙ୍କର ଦଳର ଗୋଟେ ସରକାରୀ ନିଷ୍ପତ୍ତି, ଦଳୀୟ ନିଷ୍ପତ୍ତି ୟାକୁ କୁହାଯାଇପାରେ। ସେମାନେ କିନ୍ତୁ ୟା ଦ୍ୱାରା କ'ଣ ହେଉଛି ଦେଖନ୍ତୁ, ଆମେ ଏବେ ସବୁ ଯଦି ରଙ୍ଗ ବଦଳେଇବା, ଅଧିକ ଅପବ୍ୟୟ ବି ହେବ, ରାଜକୋଷରୁ ବହୁତ ପରିମାଣରେ ଖର୍ଚ୍ଚ ବି ହେବ। ସରକାର ସେଇଟା ଭଲ ମନ୍ଦ ଚିନ୍ତା କରିକି ନିହାତି ଭାବରେ କରିବେ। କିନ୍ତୁ ଯେଉଁ ଗେରୁଆ ରଙ୍ଗଟା ଯେହେତୁ ସବୁଜ ରଙ୍ଗ ଥିଲା, ଇଏ ରଙ୍ଗ ଥିଲା, ଲକ୍ଷ୍ମୀ ଚିହ୍ନ ଥିଲା, ତାକୁ ବଦଳେଇଲେ, ଲକ୍ଷ୍ମୀ ନାଁଟାକୁ ବଦଳେଇକିରି ସେମାନେ ନାଁଟାକୁ ବଦଳାଉଛନ୍ତି ଯେମିତି ବା ପୂର୍ବ ସରକାରର କୌଣସି ଛାପ ରହିବ ନାହିଁ। ହଁ, ତାକୁ ବଦଳେଇବେ। ଯଦି ରଙ୍ଗ ବଦଳେଇବା ଯଦି ବିକାଶ, ତାହେଲେ ମୁଁ ସରକାର ବଦଳାନ୍ତୁ, କିଛି କହିବାର ଅସୁବିଧା ନାହିଁ। ସରକାର କିନ୍ତୁ ଲୋକାଭିମୁଖ ଯୋଜନା, ସରକାର ଯିଏ କହିଛନ୍ତି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି, ଆମର ଯିଏ ମୋହନ ମାଝୀ ସରକାର, ସେ କହିଛନ୍ତି ଲୋକଙ୍କ ସରକାର ଏଇଟା। ତେଣୁ ଲୋକଙ୍କର ଭଲ ପାଇଁ ଯାହା ନିହାତି ସେ କରିବେ। ହଁ, ତାଙ୍କର ରାଜନୈତିକ ଦଳ ହିସାବରେ ଗୋଟେ ତାଙ୍କର ଦଳର ଛାପକୁ ଲୋକଙ୍କ ଭିତରେ ପ୍ରବେଶ କରାଇବା ପାଇଁ, ଅତୀତ ସରକାରର ଛାପକୁ ହଜେଇବା ପାଇଁ ସେମାନେ କିଛି କିଛି ଚେଷ୍ଟା କରିବେ। ସେଇଟା ଯଦି ସରକାର ଯେଉଁଟା ଉଚିତ ମନେ କରୁଛନ୍ତି କରିବେ। କାରଣ ରାଜନୀତିର କଥା ଏଇଟା। ରାଜନୀତି ଯେହେତୁ ଚାଲିଛି, ବିଜେଡ଼ି ସରକାରର କୌଣସି ଛାପକୁ ମଧ୍ୟ ବିଜେପି ସରକାର ତା'ର ବଦଳେଇବ, ହଁ, ନିଜର ଉପସ୍ଥିତି ଲୋକଙ୍କ ଭିତରେ ଜାହିର କରିବା ପାଇଁ, ପୂର୍ବ ସରକାରର ଯେଉଁ ଛାପକୁ ହଜେଇ ଦେବା ପାଇଁ। ଏଇଟା ଗୋଟେ ରାଜନୀତିର କଥା। ସରକାର ଯାହା ଭଲ ଭାବୁଛନ୍ତି ସରକାର କରୁଛନ୍ତି।
ସ୍କୁଲ ପୋଷାକ ରଙ୍ଗ ପରିବର୍ତ୍ତନ ହେବ କି? ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ସ୍କୁଲ ପୋଷାକ ରଙ୍ଗ ପରିବର୍ତ୍ତନ ନେଇ।
ହଁ, ପୋଷାକ ରଙ୍ଗ ପରିବର୍ତ୍ତନରେ କିଛି ଅସୁବିଧା ନାହିଁ। ପୋଷାକ ରଙ୍ଗ ଆଗରୁ ବି ଯାହା ଥିଲା, ହଁ, ତାକୁ ମଝିରେ ଗୋଟେ ଥର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବଦଳାଇବା ପାଇଁ ଚେଷ୍ଟା କରିଥିଲା ଅତୀତରେ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ ସ୍କୁଲ ଆଣ୍ଡ ମାସ୍ ସେକ୍ରେଟାରୀ। ହଁ, ସେତେବେଳେ ରଙ୍ଗ ବଦଳିବାର ଉଦ୍ୟମ ବି ହେଇଥିଲା, ତାହା ସ୍ଥଗିତ ରହିଥିଲା। ଏବେ ଯଦି ସରକାର ରଙ୍ଗ ବଦଳାଇବା ପାଇଁ ଚାହୁଁଛନ୍ତି, ତାହା କିଛି ଅସୁବିଧା ନାହିଁ। ସେଇ ପୋଷାକରେ ରଙ୍ଗ, ପୋଷାକରେ ତ ରଙ୍ଗ ମାରିକିରି ଖର୍ଚ୍ଚାନ୍ତ ହେଉନାହାନ୍ତି। ପୋଷାକ ଯେଉଁ ଦେବେ ସରକାର, ସେଇଟା ନିଜ ରାଜକୋଷରୁ ଖର୍ଚ୍ଚ କରିକି ଦେଉଛନ୍ତି। ତେଣୁ ପୋଷାକର ରଙ୍ଗ ବଦଳାଇବେ ଯଦି ତାଙ୍କ ଇଚ୍ଛା, ସେ ବଦଳାଇ ପାରିବେ।